ଜାନୁଆରୀ ପାଇଁ ଜାରି ହେଲା ଗାଇଡ଼ଲାଇନ୍, ପୁଣି ଥରେ ଲାଗୁ ହେବାକୁ ଯାଉଛି ଲକଡାଉନ୍। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଜାନୁଆରୀ ମାସରେ ଲାଗୁ ହେବ କୋଭିଡ କଟକଣା କିଭଳି ରହିବ ସେ ନେଇ ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏହି ଗାଇଡ଼ଲାଇନରେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଜାରି ରହିବ ବୋଲି କୁହାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଏହି ନିଷେଧାଦେଶ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ କୋଭିଡ-19 ସଂକ୍ରମଣର ସ୍ଥିତିକୁ ଦେଖି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକୁ ଚିହ୍ନଟ କରିବେ ଏବଂ ଏହି କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକର ସୂଚନା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ୱେବସାଇଟ୍ ଏବଂ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ପ୍ରଦାନ କରାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ, ଯେମିତି ଜରୁରୀକାଳୀନ ଚିକିତ୍ସା ସୁବିଧା, ଆବଶ୍ୟକୀୟ ସାମଗ୍ରୀ ଏବଂ ସେବା ଯୋଗାଣକୁ ବଜାୟ ରଖିବା ପାଇଁ ଏହି ଜୋନ୍ଗୁଡ଼ିକରେ କିମ୍ବା ବାହାରେ ଲୋକମାନଙ୍କ ଚଳପ୍ରଚଳକୁ ଅନୁମତି ମିଳିବ। ତେବେ ଅନ୍ୟ ସବୁ କ୍ଷେତ୍ରରେ ଯିବା ଆସିବା ଉପରେ କଡ଼ା ନିୟନ୍ତ୍ରଣ ରଖିବେ ଜୋନ୍ର ସର୍ଭିଲାନ୍ସ ଟିମ୍। ଘରକୁ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। ତେବେ ନିର୍ଦ୍ଦିଷ୍ଟ ପୋର୍ଟାଲ ଅନୁଯାୟୀ ସମସ୍ତଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯିବ। ତେବେ କୋଭିଡ ପଜିଟିଭ ଚିହ୍ନଟ ସବୁ ବ୍ୟକ୍ତିଙ୍କର 72 ଘଣ୍ଟା ମଧ୍ୟରେ କଣ୍ଟାକ୍ଟ ଟେଷ୍ଟିଂ କରାଯିବ। ଯେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ 14 ଦିନ ସଙ୍ଗରୋଧ ରଖାଯିବ। ତେବେ କରୋନା ରୋଗୀଙ୍କର ଅତି କମ୍ରେ 80 ଭାଗ କଣ୍ଟାକ୍ଟ ଟେଷ୍ଟିଂ କରାଯିବ ବୋଲି ନିର୍ଦ୍ଦେଶାବଳୀରେ କୁହାଯାଇଛି। ତେବେ ଏଥିସହ ରୋଗୀମାନଙ୍କୁ ଯଥାଶୀଘ୍ର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଯଦି ସେ ଘରେ ଆଇସୋଲେସନରେ ରହିବାକୁ ଚାହାନ୍ତି, ତେବେ ସେ ଘରେ ରହିପାରିବେ, ତୁରନ୍ତ ତାଙ୍କୁ ସେ ସୁବିଧା ମଧ୍ୟ ଦିଆଯିବ। ଯଦି ସ୍ୱାସ୍ଥ୍ୟାବସ୍ଥା ଭଲ ନଥାଏ, ତେବେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଯେଭଳି କଡ଼ାକଡ଼ି ଭାବରେ ନିୟମ ପାଳନ କରାଯାଏ, ତାହା ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପୁଲିସ ପ୍ରଶାସନ ଏବଂ ମ୍ୟୁନିସିପାଲ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ଯଦି ଏଥିରେ ଅବହେଳା ସାମ୍ନାକୁ ଆସେ, ତେବେ ପ୍ରଶାସନ ସମ୍ପୃକ୍ତ ଅଧିକାରୀଙ୍କୁ ଦାୟୀ କରାଯିବ ଓ ଆବଶ୍ୟକ ସ୍ଥଳରେ କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ଏବେ ଆସନ୍ତୁ ଜାଣିବା ଜାନୁଆରୀ ମାସରେ ଗାଇଡ଼ଲାଇନ୍ ଅନୁସାରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ତେବେ ଜାନୁଆରୀ ମାସଠାରୁ ଖୋଲିବ ସିନେମା ହଲ୍ ଏବଂ ଥିଏଟର। ମୋଟ କ୍ଷମତାର 50% ସିଟ୍ରେ ବସିପାରିବେ ଦର୍ଶକ। ତେବେ କେନ୍ଦ୍ରରେ ଏସ୍ଓପି ଆଧାରରେ ରାଜ୍ୟରେ ଖୋଲିବ ସିନେମା ହଲ୍। ଜାନୁଆରୀ 31 ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ତେବେ ଯାତ୍ରା ହେବ କି ନାହିଁ ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। ତେବେ ଜାନୁଆରୀ 31 ଯାଏଁ ଅନ୍ତର୍ଜାତୀୟ ଉଡ଼ାଣ ବନ୍ଦ ଘୋଷଣା କରାଯାଇଛି। ତେବେ ସାମାଜିକ, ଧାର୍ମିକ, କ୍ରୀଡ଼ା, ବିବାହ କାର୍ଯ୍ୟକ୍ରମ 200 ଲୋକଙ୍କୁ ଅନୁମତି ମିଳିବ। ତେବେ ନୂଆବର୍ଷ ପାଳନ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ସେହିପରି 31 ଓ 1ରେ କ୍ଲବ, ହୋଟେଲ, ରେଷ୍ଟୁରାଣ୍ଟ ଗହଳି ଉପରେ ମଧ୍ୟ ରୋକ ଲଗାଯାଇଛି। ତେବେ ଜିରୋ ନାଇଟ୍ ସେଲିବ୍ରେସନକୁ ମଧ୍ୟ ମନା କରିଛନ୍ତି ରାଜ୍ୟ ସରକାର। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜାନୁଆରୀ ମାସଠାରୁ କରୋନାର ନୂଆ ଗାଇଡ଼ଲାଇନ୍ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଭିଡ଼ିଓ ସହିତ। ନମସ୍କାର।